ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ଗ୍ରାମ ପଞ୍ଚାୟତ ପଡ଼ସାହି ଗ୍ରାମର ବରିଷ୍ଠ ସମାଜସେବୀ ତଥା ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଲଢୁଆ ନେତା ଏବଂ ନୂଆଗାଁ ବ୍ଲକର ଦୁଇ ଦୁଇ ଥର ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ନାୟକ ଆଜି ପରଲୋକ ଧାମ ଯାତ୍ରା କରିଛନ୍ତି। ବିଜୟ କୁମାର ନାୟକ ବେରୁଆବାରୀ ଗ୍ରାମ ପଞ୍ଚାୟତର ପଡ଼ସାହି ଗ୍ରାମରେ 1964 ମସିହାରେ ଏକ ମାଧ୍ୟମିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ପଡ଼ସାହି ସ୍କୁଲରେ ଶିକ୍ଷାଲାଭ କରି ବାହାଡ଼ଝୋଲା ହାଇସ୍କୁଲରେ ଶିକ୍ଷାଲାଭ କରିଥିଲେ। ପରବର୍ତ୍ତୀ ସମୟରେ ଉଚ୍ଚ ଶିକ୍ଷା ଲାଭ ପାଇଁ ରେଭେନ୍ସା ମହାବିଦ୍ୟାଳୟ ପରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀରେ ଶିକ୍ଷାଲାଭ କରିଥିଲେ। ସେହି ସମୟରେ ତାଙ୍କର ବାଲ୍ୟବନ୍ଧୁ ସ୍ୱର୍ଗତ କୃଷି ଓ କୃଷକ ବିଭାଗ ଓଡ଼ିଶା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ ଥିଲେ। ନିଜ ଅଞ୍ଚଳର ବିକାଶ ତଥା ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ଆଖି ଆଗରେ ଦେଖି 1996 ମସିହାରେ ରାଜନୀତି ଜୀବନ ଆରମ୍ଭ କରିଥିଲେ। ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ଥିଲେ, ସେହି ସମୟରେ ବିଜୟ କୁମାର ନାୟକ ରାଜନୀତି ଜୀବନ ଆରମ୍ଭ କରିଥିଲେ। ନୂଆଗାଁ ବ୍ଲକରେ ଦୁଇ ଦୁଇ ଥର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ ଚାରିଥର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ବିଜୁ ଜନତା ଦଳର ସଂଗଠକ ତଥା ବରିଷ୍ଠ ସମାଜସେବୀ ଭାବରେ ବେଶ୍ ପରିଚିତ ବିଜୟ କୁମାର ନାୟକ ଆଜି ଅକାଳ ବିୟୋଗ ପରେ ରାଜନୀତିରେ ଏକ ପ୍ରକାର ଅପୂରଣୀୟ କ୍ଷତି ହୋଇଥିବା ଆଲୋଚନା ହେଉଛି। ମହାନ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।